କରିବି। ତୁମ ଭଳି ନାରୀ ଗୋଟେ ସମାଜ ନାଁରେ କଳଙ୍କ। ଯିଏ ନିଜ ସ୍ୱାମୀ ଥାଉ ଥାଉ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛେ, ତା ସେ କେବେ ଘର ବୋହୂ ହୋଇପାରେ ନା। ତାକୁ କୁହାଯାଏ ବେଶ୍ୟା।
ବିଶ୍ୱାସଘାତକ!
ମୁଁ ନୁହଁ ଲୋ, ତୁ ଡାକ୍ତର ପ୍ରେମରେ ଅନ୍ଧ ହୋଇ ମୋତେ ଫାଙ୍କି ଦେଇଥିଲୁ। କାଲି ସେମିତି ମୋତେ ଫାଙ୍କି ଦେଇ ଆଉ କାହାର ନ ହେବୁ, ସେ ଗ୍ୟାରେଣ୍ଟି କିଏ ଦବ?
ମୁଁ ତତେ ଛାଡ଼ିବିନି। ତତେ ଯେମିତି ହେଲେ ପୋଲିସରେ ଦେବି। ଓହୋ, ମୁଁ ତତେ ପୋଲିସରେ ଦେବି।
ତତେ ଦେଲେ ସିନା ତୁ ପୋଲିସ ପର୍ଯ୍ୟନ୍ତ ଯିବୁ।
ତାମାନେ?
ଆଜି ଯେତେବେଳେ ତୁ ମୋ ବିରୁଦ୍ଧରେ ଯାଉଛୁ, ଆଜି ତୋ ସହିତ ଖେଳ ଖେଳିବି।
ମାନେ?
ଆଲୋ ଆ, ଆଲୋ ଆ, ଆସୁନୁ, ଆସୁନୁ।
ତୁ ଏ କଣ କଲୁ ପାପି? ତୁ ମୋର ସର୍ବନାଶ କରିଦେଲୁ। ତତେ ମୁଁ ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଓହୋ, ତୋ ରକ୍ତ ମୁଁ ପିଇଯିବି, ତୋ ରକ୍ତ ମୁଁ।
ମୋ ନାଁ ହାରାମି ଖଟୁଆ ଖଟୁ।
ମୋ ଭଉଣୀଟାକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏ, ତୁ କିଛି କରିପାରିବୁନି।
ମୋରି ଶାଳୀ ଶେଷରେ ମୋ ତଣ୍ଟିରେ ଛୁରୀ ମାରିଲୁ।
ଏ, ମନେ ଅଛି, ମନେ ଅଛି ସେ ମହାଭାରତର ଶକୁନି କଥା। ମହାଦାନୀ ଦୁର୍ଯ୍ୟୋଧନ ପାଖରେ ରହି ବିଶ୍ୱାସ ଜମାଇ ଧ୍ୱଂସ କରିଥିଲା ସାରା କୁରୁ ବଂଶକୁ। ବିଭୀଷଣ ରାମଚନ୍ଦ୍ରଙ୍କ ପରାମର୍ଶଦାତା ହୋଇ ନିଜ ଭାଇ ରାବଣର ଧ୍ୱଂସ କରିଥିଲା, ଧ୍ୱଂସ। ଆଉ ଠିକ ସେମିତି ତୁମେ ଦିଟା ବଞ୍ଚିଲେ ଏ ନରସିଂହ ମୋର ହବ ନାହିଁ, ତୁ ବି ଶଳା ମରିବୁ।
ବିଶ୍ୱାସଘାତକ! ବିଶ୍ୱାସଘାତକ!
ଏ ସାରା ନରସିଂହ ମେଥର ମୋର।